ଭଗବତ୍ କୃପାର ସୀମା କେଉଁ ପର୍ଯ୍ୟନ୍ତ? ଈଶ୍ୱରଙ୍କ କୃପା ଉପରେ ତୁମର ଯେତେ ବଡ଼ ବିଶ୍ୱାସ ଥାଉ ପଛେ, ସବୁ ପରିସ୍ଥିତିରେ ତାଙ୍କ କୃପା କିପରି କାର୍ଯ୍ୟ କରୁଛି ତାହା ମଧ୍ୟ ତୁମେ ଦେଖିବାରେ ସକ୍ଷମ ହୋଇପାର। ପ୍ରତି ମୁହୂର୍ତ୍ତରେ ଜୀବନର ପ୍ରତିଟି ସାନ ବଡ଼ କ୍ଷେତ୍ରରେ ତାଙ୍କ କୃପା କାର୍ଯ୍ୟକାରୀ ହେଉଥିବାର ମଧ୍ୟ ତୁମେ ପ୍ରତ୍ୟକ୍ଷ କରୁଥାଇପାର। କିନ୍ତୁ ତୁମେ କେବେ ହେଲେ ବି ଈଶ୍ୱରଙ୍କ କୃପା କି ବିପୁଳ ଭାବେ କାର୍ଯ୍ୟ କରୁଛି ତାହା ସମଗ୍ର ଭାବେ ବୁଝିବାକୁ ସମର୍ଥ ହୋଇପାରିବ ନାହିଁ। ସେହି ଦିବ୍ୟ କୃପା ମଧ୍ୟ କି ନିର୍ଦ୍ଦିଷ୍ଟ ରୂପରେ କାର୍ଯ୍ୟ କରେ, କେତେ ସଠିକ୍ ଓ ନିର୍ଭୁଲ ଭାବେ କାର୍ଯ୍ୟ କରେ, କେତେ ଦୂର ପର୍ଯ୍ୟନ୍ତ ଓ କିପରି ଭାବରେ କାର୍ଯ୍ୟ କରେ, କିପରି ଏହା ସବୁକିଛି ଘଟଣାର ପଶ୍ଚାତରେ ସକ୍ରିୟ ରହିଥାଏ, କିପରି ଏହା ସବୁ କଥାକୁ ସଂଗଠିତ କରୁଥାଏ, ସବୁ କଥାକୁ ପରିଚାଳନା କରୁଥାଏ, କିପରି ଏହା ଈଶ୍ୱର ଉପଲବ୍ଧି ଆଡ଼କୁ ଯିବା ପାଇଁ ଆମକୁ ତ୍ୱରାନ୍ୱିତ କରୁଥାଏ, ଆମକୁ ଅଗ୍ରଗତି କରିବା ପାଇଁ ଆମର ସମସ୍ତ ପରିସ୍ଥିତିକୁ ସଜାଡ଼ି ସେଇ ଅଭିମୁଖୀ କରୁଥାଏ, ଆମକୁ ସମ୍ପୂର୍ଣ୍ଣ ଭାବେ, ସମଗ୍ର ଭାବେ ଏବଂ ଯଥାସମ୍ଭବ ସୁସଙ୍ଗତ ଭାବେ ଏହି ବିଶ୍ୱ ପରିସ୍ଥିତି ଭିତରେ ଆମକୁ ଈଶ୍ୱରଙ୍କ ଆଡ଼କୁ ଟାଣି ନେଉଥାଏ, ସେ କଥା ତୁମେ କେବେ ବି ଧରିପାରିବ ନାହିଁ। କିନ୍ତୁ ତୁମେ ଯେତେବେଳେ ସେହି କୃପା ସହିତ ସମ୍ପର୍କିତ ହୋଇଯିବ, ସେତେବେଳେ ସମୟର ପ୍ରତିଟି ମୁହୂର୍ତ୍ତରେ, ସ୍ଥାନର ପ୍ରତିଟି ବିନ୍ଦୁରେ ତୁମେ ତାଙ୍କର ଏହି ନିରବଚ୍ଛିନ୍ନ କୃପାର କାର୍ଯ୍ୟକୁ ଦେଖିପାରିବ, ଯଦିଓ ସେଥିରେ ତୁମର ଦୃଷ୍ଟି ଝଲସି ଯାଉଥିବ। ତୁମେ ସେତିକି ବେଳେ ବୁଝିବ ଯେ ତୁମର ଓ ବିଶ୍ୱର ପ୍ରତିଟି ଘଟଣାରେ କିପରି ପରମେଶ୍ୱରଙ୍କ କୃପା ନିରବଚ୍ଛିନ୍ନ ଭାବେ ହସ୍ତକ୍ଷେପ କରିଚାଲିଛି।